ସିନେମାରେ ହିଟ୍, ରାଜନୀତିରେ ସୁପରହିଟ୍। ଆନ୍ଧ୍ରପ୍ରଦେଶରେ ଜନସେନା ପାର୍ଟି ଓ ଏହାର ମୁଖ୍ୟ ପୱନ୍ କଲ୍ୟାଣ ମ୍ୟାଜିକ୍ କରିବା ପରେ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାଇ ତଥା ଅଭିନେତା ଚିରଞ୍ଜିବୀଙ୍କ ପରିବାରକୁ ଭେଟିଛନ୍ତି ପୱନ୍। ଏଥର ଆନ୍ଧ୍ରପ୍ରଦେଶ ତଥା ଏନ୍ଡିଏ ସରକାରର ହିରୋ ବନିଛନ୍ତି ପାୱାର ଷ୍ଟାର ପୱନ୍ କଲ୍ୟାଣ। ୱାଇଏସ୍ଆର୍ ସରକାର ବିରୋଧରେ ଗତ 6 ମାସ ଧରି ଖୋଲିଥିବା ପୱନଙ୍କ ମୋର୍ଚ୍ଚା ସଫଳ ହୋଇଛି। ବିଜେପି, ଟିଡିପି ସହ ତାଙ୍କ ପାର୍ଟି ଜନସେନା ନିର୍ବାଚନ ଲଢ଼ି କ୍ଷମତାକୁ ଫେରିଛନ୍ତି। ଆଉ ଏଥିରେ ପୱନ୍ ବଡ଼ ଭୂମିକା ନେଇଥିବା କୁହାଯାଉଛି, କାରଣ 2014ରୁ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ନେଇ ଏକାକୀ ଲଢ଼ୁଥିବା ଜନସେନାର ଏଥର ପ୍ରଦର୍ଶନ ରେଟ୍ ରହିଛି 100%। ଅର୍ଥାତ୍ ମେଣ୍ଟରେ ମିଳିଥିବା ସମସ୍ତ 21 ବିଧାନସଭା ଓ 2ଟି ଲୋକସଭାରେ ଦଳ ବାଜିମାତ କରିଛି। ପୱନଙ୍କ ପ୍ରତି ବଢ଼ୁଥିବା ଲୋକଙ୍କ ସମର୍ଥନ ଆନ୍ଧ୍ର ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏପରିକି ଆଜି ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପୱନ୍ କଲ୍ୟାଣଙ୍କୁ ପ୍ରଶଂସା କରିଥିଲେ। ସିନେମାରେ ହିଟ୍, ରାଜନୀତିରେ ସୁପରହିଟ୍। ଆନ୍ଧ୍ରପ୍ରଦେଶରେ ଜନସେନା ପାର୍ଟି ଓ ଏହାର ମୁଖ୍ୟ ପୱନ୍ କଲ୍ୟାଣ ମ୍ୟାଜିକ୍ କରିବା ପରେ ଏବେ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭାଇ ତଥା ଅଭିନେତା ଚିରଞ୍ଜିବୀଙ୍କ ପରିବାରକୁ ଭେଟିଛନ୍ତି ପୱନ୍। ଏଥର ଆନ୍ଧ୍ରପ୍ରଦେଶ ତଥା ଏନ୍ଡିଏ ସରକାରର ହିରୋ ବନିଛନ୍ତି ପାୱାର ଷ୍ଟାର ପୱନ୍ କଲ୍ୟାଣ। ୱାଇଏସ୍ଆର୍ ସରକାର ବିରୋଧରେ ଗତ 6 ମାସ ଧରି ଖୋଲିଥିବା ପୱନଙ୍କ ମୋର୍ଚ୍ଚା ସଫଳ ହୋଇଛି। ବିଜେପି, ଟିଡିପି ସହ ତାଙ୍କ ପାର୍ଟି ଜନସେନା ନିର୍ବାଚନ ଲଢ଼ି କ୍ଷମତାକୁ ଫେରିଛନ୍ତି। ଆଉ ଏଥିରେ ପୱନ୍ ବଡ଼ ଭୂମିକା ନେଇଥିବା କୁହାଯାଉଛି, କାରଣ 2014ରୁ କଂଗ୍ରେସ ବିରୋଧୀ ଆଭିମୁଖ୍ୟ ନେଇ ଏକାକୀ ଲଢ଼ୁଥିବା ଜନସେନାର ଏଥର ପ୍ରଦର୍ଶନ ରେଟ୍ ରହିଛି 100%। ଅର୍ଥାତ୍ ମେଣ୍ଟରେ ମିଳିଥିବା ସମସ୍ତ 21 ବିଧାନସଭା ଓ 2ଟି ଲୋକସଭାରେ ଦଳ ବାଜିମାତ କରିଛି। ପୱନଙ୍କ ପ୍ରତି ବଢ଼ୁଥିବା ଲୋକଙ୍କ ସମର୍ଥନ ଆନ୍ଧ୍ର ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। ଏପରିକି ଆଜି ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପୱନ୍ କଲ୍ୟାଣଙ୍କୁ ପ୍ରଶଂସା କରିଥିଲେ।